ପହଲଗାମ ଥାନା ବିସ୍ଫୋରଣ ନୁହେଁ ଆତଙ୍କବାଦୀ ଆକ୍ରମଣ, ଦୁର୍ଘଟଣା କହିଲେ ଜମ୍ମୁ କାଶ୍ମୀର ଡିଜିପି। ବିଳମ୍ବିତ ରାତିରେ ଫରିଦାବାଦରୁ ସିଜ୍ ହୋଇଥିବା 360 କେଜି ବିସ୍ଫୋରଣ ବ୍ଲାଷ୍ଟ ହୋଇଥିଲା। 9 ଜଣଙ୍କର ମୃତ୍ୟୁ, ପ୍ରାୟ 30 ଆହତ। କେମିତି ହେଲା ବିସ୍ଫୋରଣ, ଚାଲିଛି ଯାଞ୍ଚ। ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଡବଲ ଇଞ୍ଜିନ୍ ସରକାର ନୂଆପଡ଼ାକୁ ଆଗକୁ ନେବ କହିଲେ ଜୟ। କୂଅ ଭିତରେ ଖସି ପଡ଼ିଲା ହାତୀ। ବଲାଙ୍ଗୀର ମୁରିବାହାଲ ରେଞ୍ଜ ଲତାସହଡ଼ା ଗାଁରେ କୂଅରେ ଖସି ପଡ଼ିଛି ହାତୀ। ଉଦ୍ଧାର ପାଇଁ ବନ ବିଭାଗର ପ୍ରୟାସ ଆରମ୍ଭ। ହାତୀ ଦେଖିବାକୁ କୂଅ ପାଖକୁ ନ ଯିବା ପାଇଁ ଲୋକଙ୍କୁ ପରାମର୍ଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ଟିଆଇ ପରେଡ୍। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଉମା ବିଷୋୟୀ, କୁରୁପତି ଭୂଇଁଆ ଓ ଚିଣ୍ଟୁ ପ୍ରଧାନଙ୍କ ସମେତ 8 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ 2 ଜଣ ସାକ୍ଷୀ। ଏବଂ ଅଲିଉଡର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୁରୁତର। ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଲିଭର, କିଡନୀ ଓ ଫୁସଫୁସରେ ସମସ୍ୟା। ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ। ଗତ କିଛି ଦିନ ହେଲା କଟକରେ ଚିକିତ୍ସିତ ହେଉଥିଲେ।